ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଫିସ ପଞ୍ଚାୟତଠାରେ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର। ମୁଖ୍ୟତଃ ଡାଇବେଟିସ୍, ଅର୍ଥୋପେଡିକ୍, ଅସ୍ଥିଶଲ୍ୟ, ମଧୁମେହ, ରକ୍ତଚାପ, ଭେଷଜ ଆଦି ରୋଗ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିରେ 3 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛନ୍ତି। ବିଶେଷ କରି ରେଙ୍ଗାଲି ଅଞ୍ଚଳର ସମେତ ରେଙ୍ଗାଲିର ବିଭିନ୍ନ ଶତାଧିକ ମହିଳା, ପୁରୁଷ, ବୃଦ୍ଧାମାନେ ପହଞ୍ଚି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ଏହାସହ ରୋଗୀଙ୍କୁ ଡାକ୍ତର ପ୍ରେସ୍କ୍ରିପସନ ଅନୁଯାୟୀ ମାଗଣା ଔଷଧ ପ୍ରଦାନ କରାଯାଉଛି। ଆୟୋଜକ ପକ୍ଷରୁ ମଧ୍ୟ ଅନୁରୂପ ଭାବେ କିଭଳି ସାଧାରଣ ରୋଗୀ ସ୍ୱାସ୍ଥ୍ୟ ଶିବିର ସୁବିଧା ପାଇବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଙ୍ଗାଲି ଅଞ୍ଚଳର ଲୋକ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ଏହି ଶିବିର ବେଶ୍ ସହାୟକ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଜେଏସ୍ଡବ୍ଲ୍ୟୁ ଏଚ୍ଆର୍ ମୁଖ୍ୟ ସୁବ୍ରତ ତ୍ରିପାଠୀ, ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ସାମ୍ବାଦିକ ନରେଶ ମହାଣା ପ୍ରମୁଖ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପରିଚୟଟା?
ମୋ ନାଁ ହେଉଛି ବୀରେନ ମିତ୍ର ନାୟକ। ମୋର ଡେଜିଗ୍ନେସନ୍ ହେଉଛି SPO, social protection officer.
ଆଜିକାର ଯେଉଁ ପ୍ରୋଗ୍ରାମଟା, ଏଇଟା କ'ଣ କେମିତି ଏଇଟା ସାହାଯ୍ୟ କରିବ ଲୋକଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରେଙ୍ଗାଲିରେ ଡକ୍ଟରମାନଙ୍କର ଅଭାବ ଅଛି, ଅସୁବିଧା ଅଛି, ଆଉ ସେଥିପାଇଁ ବୋଲି ଏଇ କ୍ୟାମ୍ପର ଆୟୋଜନ କରାହେଇଛି। ଯେହେତୁ ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ, ଆଉ ସେ ଦୃଷ୍ଟିକୋଣରୁ ବୋଲିକି ଲୋକମାନେ ବେନିଫିଟ୍ ପାଆନ୍ତୁ, ସେମାନଙ୍କର ଅସୁବିଧା ଦୂର ହେଉ ଆଉ ସେମାନେ ସୁସ୍ଥ ସବଳ ରୁହନ୍ତୁ ବୋଲି ଏଇ ପ୍ରୋଗ୍ରାମଟା କରାଯାଉଛି।
କେତେ କେତେ ଜଣ ଲୋକ ଏଠି ବେନିଫିଟ୍ ପାଇପାରିବେ?
ପ୍ରାୟ 400, 500, 600, 700 ଲୋକ ବି ବେନିଫିଟ୍ ପାଇପାରିବେ। ଯେତେ ଲୋକ ଆସିବେ ସେତେ ଲୋକ ବେନିଫିଟ୍ ପାଇପାରିବେ, କିଛି ଅସୁବିଧା ନାହିଁ। ମାଗଣାରେ ଆମର ଔଷଧପତ୍ର ସବୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
କେଉଁ କେଉଁ ଡିଜିଜ୍ ଉପରେ ଦେଖୁଛନ୍ତି, କ'ଣ କେମିତି?
ଦେଖନ୍ତୁ, ପେଡ଼ିଆଟ୍ରିକ୍ ଉପରେ ସାର୍ ଅଛନ୍ତି, ତାପରେ MBBS sir ବି ଅଛନ୍ତି, ତାପରେ ଜେନେରାଲ ଡିଜିଜ୍ ପାଇଁ ବି ସାର୍ ଅଛନ୍ତି। କୌଣସି ଅସୁବିଧା ନାହିଁ। ଦେହ ମୁଣ୍ଡ ହାତ ଗୋଡ଼ ବିନ୍ଧା ବଥା ଛୋଟା ଖେପା, ଡାଇବେଟିସ୍, ସୁଗାର ହେଉ, ଡାଇବେଟିସ୍ ହେଉ, ଯେକୌଣସି ରୋଗ ବ୍ୟାଧି ହେଉ, ସେସବୁ ଦେଖାହେଉଛି।
ଏଇଟା କେଉଁ କେଉଁ ବ୍ଲକର କେଉଁ କେଉଁ ଜାଗାରେ ଏଇଟା ଚାଲିବ ଏମିତି?
ନାଇଁ, ବର୍ତ୍ତମାନ ଏଇଟା ରେଙ୍ଗାଲି ବ୍ଲକରେ ଷ୍ଟାର୍ଟ ହେଇଛି। ବିଶେଷ କରି ରେଙ୍ଗାଲି ବ୍ଲକରେ ଚାଲିବ।
ନା ସଂଯୁକ୍ତା ବାଦି, ରେଙ୍ଗାଲି ପୁରୁଣା ବସ୍ତି। ଆଜ୍ଞା, ଡକ୍ଟର ଆଜ୍ଞା ଆଇଛନ୍, ଆମକୁ ସବୁ ଫ୍ରିରେ ଆମକୁ ସବୁ ଚିକିତ୍ସା କରୁଛନ୍, ସବୁ ଆମକୁ ଫ୍ରିରେ ଦଉଛନ୍। ଆଉ ଯାହାଟା ନେଇ ହେବାର୍ ବୁର୍ଲା ଯିବ, ଫ୍ରିତି ଦଉଛନ୍ ବୋଲି କହୁଛନ୍। ମୋରଟା ନେଇ ହେଲା, ମୋର ଅପରେସନ୍ ଲାଗ୍ବା, ମୋରଟା ବୁର୍ଲା ନ ତୁମେ ଫ୍ରି ଯିବ, ବୁର୍ଲା ନ ଅପରେସନ୍ ହେବ ବୋଲି ମୋତେ କହିଲେ ଆଜ୍ଞା।
ହଁ, ଠିକ୍ ଅଛି।
ତୁମେ ମୋର୍ ନ ଦେଖେଇଥିଲ ଝାରସୁଗୁଡ଼ା ନ ଫେର୍ ଆଉ ତ ତୁମେ ଭଲ୍ ନାଇଁ ହେଲ, ବୁର୍ଲା ଯିବ ଯେ ତୁମେ ଅପରେସନ୍ ତୁମର ହେବା ବୁର୍ଲା ନ ଫ୍ରିରେ ବୋଇଛନ୍।
ଠିକ୍ ଅଛି, ଠିକ୍ ଅଛି। କାଇଁ ନା ତୁମର?
ନୁରାମଣି ପ୍ରଧାନ, ରେଙ୍ଗାଲି ପୁରୁଣା ବସ୍ତି।
କାଇଁ? ହଁ।
ଆଉ ଏଟା ମେଡ଼ିକାଲ କ୍ୟାମ୍ପ ଚାଲିছে, ଫ୍ରି ମେଡ଼ିକାଲ କ୍ୟାମ୍ପ JSW foundation ତରଫରୁ। ଆଉ ଭଲ୍ ଏଟା ଗୋଟେ ବଢ଼ିଆ ଆଉ ଭଲ୍ ଯାହା ଅଛନ୍ ଆଖର ପାଖର ସବେ ଆସିଛନ୍। ଆଉ ଫ୍ରି ମେଡ଼ିସିନ ସବୁ ମେଡ଼ିକାଲ ଫ୍ରି। ଆଉ ଯେନ୍ଟା ମେଜର ଅଛି ବୁର୍ଲା ତମକେ କହୁଛନ୍ ସାର୍ ମାନେ, ଆଉ ସବୁ ଠିକ୍। ଆଉ
ଆମର
କାଣା କାଣା ଦେଖୁଛନ୍?
ଆଁ
କାଣା କାଣା ଦେଖୁଛନ୍?
କାଣା କାଣା ଦେଖୁଛନ୍, କେନ୍ କେନ୍ଟା?
ସବୁଥିରେ ଦେଖୁଛନ୍, ମେଡ଼ିସିନ ଫେଡ଼ିସିନ ତମର ଅର୍ଥୋପେଡ଼ିକ୍ ସବୁଥିରଟା। ତିନି ଚାରିଟା ଡକ୍ଟର ଆସିଛନ୍।
ଠିକ୍, ଭଲ୍ ସୁବିଧା ଠିକ୍ ଲାଗୁଛେ?
ସୁବିଧା ଠିକ୍ ଅଛେ ଆଉ ଭଲ୍, ଏଟା ଗୋଟେ ବଢ଼ିଆ ଆଉ ଠିକ୍।
ହଁ, ଠିକ୍। ଆପଣଙ୍କ ପରିଚୟଟା?
ମୋର ନାଁ ଚିତ୍ତରଞ୍ଜନ ବାଗ, ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିକାର ଏଇ ଯେଉଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ଏଇଟା କ'ଣ କେମିତି ଚାଲିଛି?
ସାର୍, ମୁଁ ପ୍ରଥମେ ଧନ୍ୟବାଦ ଦେବି JSW କି ଯେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମର ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଆଉ ବହୁତ ଲୋକ ଆମର ଆସିକରି ଇନ ଉପକୃତ ହେଉଛନ୍ତି ସାର୍।
ପାଖରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଏଇଟା କ'ଣ କେମିତି ଆପଣଙ୍କୁ ସହାୟତା ହେବ ଏଇଭଳିଆ?
ସାର୍, ଡକ୍ଟର ତ ନାହାନ୍ତି, ସେଥିଲାଗି ଲୋକମାନେ ଆଜ୍ଞା ବହୁତ ହଇରାଣରେ ହେଉଛନ୍ତି, ପଡ଼ୁଛନ୍ତି। ସେଥିଲାଗି thanks again JSW ଯେ ଆମକୁ ଇ ସେବା ଯୋଗେଇ ଦେବାର୍ ଲାଗି।
Thank you.
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।